ଆପଣ ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ଆପଣ ଦେଖୁଛନ୍ତି ସୁପର ହିରୋ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ, କେବଳ ଆପଣମାନଙ୍କ ପାଇଁ।
ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ।
କୁହନ୍ତୁ। ଆଜି ବିଜାତଳା ବ୍ଲକଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବହୁତ ଖୁସିର କଥା ଏବଂ ଗର୍ବର କଥା, ବିଜାତଳା ବ୍ଲକବାସୀଙ୍କ ପାଇଁ ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 12ଟି ପଞ୍ଚାୟତ ପାଇଁ 110ଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି ଏବଂ ସେଥିରେ 3 କୋଟି 11 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କିଭଳି ଭାବରେ ବିଜାତଳା ବ୍ଲକରେ ବିକାଶ ହୋଇପାରିବ, କିଭଳି ଭାବରେ ବିଜାତଳା ବ୍ଲକର ସମସ୍ତ ଜନସାଧାରଣ ଏହି ବିକାଶମୁଖୀ ଧାରାରେ ସମସ୍ତେ ନିଜର ସହଭାଗିତା ଦେଇପାରିବେ ଏବଂ ବିଜାତଳା ବ୍ଲକ କିଭଳି ଭାବରେ ଆଗେଇ ପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଯତ୍ନ କରିଛନ୍ତି। ଏବଂ ଆଜି ଯେଉଁ ଆମ ଗାଁ ଆମ ବିକାଶରେ ସମସ୍ତ ବିଧାୟକମାନେ ମଧ୍ୟ ଥିଲେ, ଆମର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ ଥିଲେ, କଲେକ୍ଟର ଏବଂ ସମସ୍ତ ଅଫିସିଆଲଙ୍କ ଉପସ୍ଥିତିରେ ଆଜି ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ବହୁତ ସଫଳ ଭାବରେ ହୋଇଯାଇଛି। ଏବଂ ଏଥିପାଇଁ ଆମେ ସମସ୍ତେ ବିଧାୟକଠୁ ଆରମ୍ଭ କରିକି ଆମ ସମସ୍ତ ଜନସାଧାରଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ଯେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ ଯୋଜନା କାର୍ଯ୍ୟକ୍ରମ କରୁଛନ୍ତି, ସେ ଯୋଜନା ଗୁଡ଼ିକ ଆମ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ସେଥିପାଇଁ ଆମେ ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ଆମ ବିଜେତାରା ପଞ୍ଚାୟତ ସମିତିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ସେଥିପାଇଁ ମୁଁ ତଥା ଆମ ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ତାଙ୍କ ନିକଟରେ ଆମେ କୃତଜ୍ଞତା। ଆଜି ଯେଉଁ ପ୍ରକଳ୍ପ ସମସ୍ତ ପଞ୍ଚାୟତକୁ ଦେଇଛନ୍ତି, ସବୁ ୱାର୍ଡ଼କୁ ଦେଇଛନ୍ତି, ସେଥିପାଇଁ ଆମ ପଞ୍ଚାୟତବାସୀ ବହୁତ ଖୁସି। ଏବଂ ଏଇ ଯେଉଁ ପ୍ରକଳ୍ପ ଦେଇଛନ୍ତି, ସେଟାକୁ ଆମେ ସୁରୁଖୁରୁରେ ଆମର ସମସ୍ତ ଜନସାଧାରଣ ଆମର କାର୍ଯ୍ୟ କରି ଲୋକାଭିମୁଖୀ କରି ଆଗାମୀ ଦିନରେ ନବୀନ ବାବୁଙ୍କ ଯେଉଁ ତାଙ୍କର କାର୍ଯ୍ୟକ୍ରମକୁ ଆମେ ଆହୁରି ତାଙ୍କର କାର୍ଯ୍ୟକ୍ରମରେ ସହଯୋଗ କରିବୁ ଏବଂ ତାଙ୍କର ସଫଳ କାମନା କରିବା।